ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ଜୋନ୍ ପାଳିଆବିନ୍ଧାଠାରେ ରୋଡ୍ ଶୋ ପ୍ରଚାର କଲେ ଭଦ୍ରକ ବିଜେଡିର ସମସ୍ତ ନେତୃବୃନ୍ଦ ତଥା ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଆସି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ କହିଲେ ଯେ ମହିଳାଙ୍କ ଉନ୍ନତି ସକାଶେ ବହୁତ କାମ ବାକି ଅଛି, ଯାହା ସେ କ୍ଷମତାକୁ ଆସି ପୂରଣ କରିବେ। ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଥିବାରୁ ସେ ନିଶ୍ଚୟ ଏହି ଲଢ଼େଇରେ ବିଜୟୀ ହେବେ ବୋଲି ମଧ୍ୟ ଦୃଢ଼ ଆଶା ବ୍ୟକ୍ତ କରିଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥିନୀ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବାଛିଛନ୍ତି, ଆଜି ଆମେ ତିହିଡ଼ି ବ୍ଲକର 6 ନମ୍ବର ଜୋନ୍ରେ ବୁଲୁଥିଲୁ। ମୁଁ ଅନୁଭବ କରିପାରୁଛି ଯେ ଏଇ ଜୋନ୍ରେ ଲୋକେ ଯେଉଁଭଳି ଭାବେ ତାଙ୍କର ହାର୍ଟଲି ସମର୍ଥନ, ଯେଉଁଟାକୁ ହୃଦୟ ସହିତ ଗ୍ରହଣ କରି ନେଇଛନ୍ତି, ବହୁତ ଭଲ ରେସ୍ପନ୍ସ ଅଛି। ବହୁତ ଲୋକ ଜମା ହେଇଥିଲେ, ବହୁତ ମା ଭଉଣୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ, ବହୁତ ଯୁବକମାନେ ଆଗକୁ ଆସିଥିଲେ, ବହୁତ ବୟସ୍କ ଲୋକମାନେ ବି ବାହାର ଘରୁ ବାହାରକୁ ବାହାରିକି ତାଙ୍କୁ ଆଶୀର୍ବାଦ କରିଥିଲେ। ମୁଁ ଆଶା କରିବି ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼େଇବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀକୁ, ଯେଉଁଟାକି ରାଜ୍ୟ ବିକାଶ ପଥରେ ଆଗେଇଛି, ଧାମନଗର ଟିକେ ପଛେଇ ଯାଇଥିଲା, ଏ ଭଉଣୀ ଜିତିଲା ପରେ, ଅବନ୍ତୀ ଜିତିଲା ପରେ ନିଶ୍ଚିତ ଭାବରେ ସେ ଧାମନଗର ବିକାଶ ବି ଜୋରସୋର ହେବ।
ଆଜି ପାଳିଆରୁ ବାହାରିକି ନୟାନନ୍ଦ ପଞ୍ଚାୟତରୁ ଆସି ଦୋଳସାହି ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଛୁ। ମୋର ଏଇ ତିନୋଟି ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସମସ୍ତ ମାଆମାନଙ୍କର ଉତ୍ସାହ ରହିଛି, ସମସ୍ତ ଭଉଣୀ ଭାଇମାନଙ୍କର ଉତ୍ସାହ ରହିଛି। ଆପଣମାନେ ତ ଦେଖିପାରୁଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ାକ ରହିଛି, ସେ ତ ମାଆମାନଙ୍କ ପାଖରେ ଆଗରୁ ପହଞ୍ଚି ସାରିଛି। ତଥାପି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେଉଁ ଅଛି, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୁଁ ତାକୁ ପୂରଣ କରିବି। ମୁଁ ମୋର ଧାମନଗରବାସୀଙ୍କର ଦୁଃଖ ସୁଖର ସାଥୀ ହେବି। ମୋତେ ବହୁତ ଆଶା ମୋର ଅଛି ଯେ ପୂରଣ କରିବେ ମୋର ମାଆ ମାନେ, ମୋର ଭାଇମାନେ, ମୋର ଗୁରୁଜନମାନେ।
କେତେ ଭୋଟରେ ବିଜୟ କରିବେ ବୋଲି ଆଶା ଅଛି ଆପଣଙ୍କର?
ନିଶ୍ଚିତ ବିଜୟ କରିବୁ, ଏଇଟା ମୋର ଆଶା ହିଁ ଭରସା।
ବୁଲୁଛନ୍ତି, କେମିତି ଭାବେ ଲୋକମାନେ ଆପଣଙ୍କ ପ୍ରତି ସମର୍ଥନ ରହିଛି? କାହିଁକିନା ଏଠି ଚତୁର୍ମୁଖୀ ଲଢ଼େଇ ହେଉଛି, ତା ଭିତରେ ଆପଣମାନଙ୍କ ଲୋକମାନଙ୍କ ସମର୍ଥନ କେମିତି ରହିଛି?
ଏଠି ତ ତିନି ଜଣ ପୁରୁଷ ରହିଲା ବେଳେ ମୁଁ ଜଣେ ମା ମହିଳା କ୍ୟାଣ୍ଡିଡେଟ୍ ରହିଛି। ତେଣୁକରି ସମସ୍ତ ମାଆମାନଙ୍କ ସହିତ ବି ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଧାମନଗରର ବିକାଶ ର ଲଢ଼େଇ, ଏ ଧାମନଗରବାସୀଙ୍କ ପାଇଁ ମୁଁ ଲଢ଼େଇ କରୁଛି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ରହିବ ବୋଲି ମୁଁ ମଧ୍ୟ ଆଶା।